ହ୍ୟାଲୋ ପିଲାମାନେ, କେମିତି ଅଛ? ମୁଁ ଆଲୋକ କୁମାର ଷଡ଼ଙ୍ଗୀ ତମକୁ ଆଜି ଚତୁର୍ଥ କ୍ଲାସର ଗଣିତ ଜ୍ୟାମିତିର କିଛି ପାଠ ପଢ଼େଇବି ନୁହଁ। ତା ପୂର୍ବରୁ ଛୋଟିଆ ଗପଟିଏ ଶୁଣିବା। ତୁମେ ଜାଣିଛ ନା, ଆମ ରାଜ୍ୟ ଓଡ଼ିଶା, ଆମ ଓଡ଼ିଶାର ଆରାଧ୍ୟ ଦେବତା ଯାହା ପାଇଁ ଆମେ ପରିଚିତ, ସେ ହେଉଛନ୍ତି ହଁ ଜଗନ୍ନାଥ, ନାଇଁ? ଆଉ ତୁମେ ଜାଣିଛ ଜଗନ୍ନାଥଙ୍କର କେତେ ପରମ୍ପରା, କେତେ ସଂସ୍କୃତି ନୁହଁ? ଏକ ରଥଯାତ୍ରା ହୁଏ, ସ୍ନାନ ପୂର୍ଣ୍ଣିମା ହୁଏ, ବଡ଼ ଦେଉଳ, ଭୋଗ, ପଣ୍ଡା, ପଡ଼ିଆରୀ, କେତେ ଯାନି ଯାତ୍ରା ହୁଏ। ଏ ସବୁର ମୂଳରେ କିଏ? ଜଗନ୍ନାଥ। ଠିକ ସେମିତି ପିଲେ, ଜ୍ୟାମିତି ଗୋଟିଏ ପରମ୍ପରା, ଗୋଟିଏ ବିଷୟ, ତାର ମୂଳରେ ବିନ୍ଦୁ। ଯେମିତି ଆମର ଜଗନ୍ନାଥ ସଂସ୍କୃତିର ମୂଳରେ ଜଗନ୍ନାଥ, ଆମେ ଜଗନ୍ନାଥଙ୍କୁ ମାନିବା ମାନେ ଆମେ କଣ କରିବା? ରଥ କରିବା, ମନ୍ଦିର କରିବା, ପୂଜା କରିବା। ଠିକ ସେମିତି ଯଦି ଆମେ ଜ୍ୟାମିତିରେ ବିନ୍ଦୁକୁ ମାନିବା, ତାହେଲେ ବିନ୍ଦୁକୁ ନେଇ ରେଖାଖଣ୍ଡ, ରଶ୍ମି, ସରଳରେଖା, କୋଣ, ତ୍ରିଭୁଜ, ଚତୁର୍ଭୁଜ, ପରିସୀମା, କ୍ଷେତ୍ରଫଳ, ଆୟତନ, ଏମିତି ଗୁଡ଼ାଏ ବିଷୟ ପଢ଼ିବା। ସେ ଭିତରୁ ଆଜି ଆମେ ଗୋଟେ ପାଠ ପଢ଼ିବା, ପରିସୀମା ମାପିବା। ଆଜି ଆମେ ଶିଖିବା ପରିସୀମା କେମିତି ମାପିବା, ନୁହଁ? ଠିକ ଅଛି। ପ୍ରଥମ କାମ ତମମାନଙ୍କ ପାଇଁ କାହିଁ କହିଲ ପିଲେ, ଏଇଟା କଣ ଦେଖୁଛ? ହଁ, ଇଏ ଏକ ତ୍ରିଭୁଜ ନୁହଁ? ଆର ନାଁ କଣ? ଠିକ, ଆର ନାଁ ହଉଛି କ ଖ ଗ ତ୍ରିଭୁଜ। କି ତ୍ରିଭୁଜ? କ ଖ ଗ ତ୍ରିଭୁଜ ନୁହଁ? ଏଇଟା ପିଲେ କଣ ଦେଖିଲ? ଠିକ, ଏଇଟା ହଉଛି ଏକ ଆୟତ କ୍ଷେତ୍ର, ନାଇଁ? ଆୟତ ଚିତ୍ର। ତା ନାଁ କଣ? ABCD, ନାଇଁ? ଏଇଟା ପିଲେ କଣ? ହଁ, ଏଇଟା ହଉଛି ଏକ ବର୍ଗ ଚିତ୍ର, ନାଇଁ? ତା ନାଁ କଣ ଅଛି? ଚ ଛ ଜ ଝ, ନୁହଁ? ଏବେ କହିଲ ପିଲେ, ଆମେ ଏଠି କେତୋଟି ଚିତ୍ର କଲେ? ତିନୋଟି। ସେ ତିନୋଟିରୁ ଆମେ ପ୍ରଥମେ ଯିବା ତ୍ରିଭୁଜ ପାଖକୁ। ଦେଖିଲ କି ତ୍ରିଭୁଜ ପାଖକୁ? କାହିଁ କହିଲ ପିଲେ, ତ୍ରିଭୁଜର କେତୋଟି ବାହୁ ଅଛି? ହଁ, ତ୍ରିଭୁଜର ତିନୋଟି ବାହୁ ଅଛି। ଅଛି ନା? 1 2 3, କ ଖ, ଖ ଗ, ଗ ଖ, ତିନୋଟି ବାହୁ ଅଛି ନୁହଁ? ଠିକ ସେମିତି ଆୟତ କ୍ଷେତ୍ରର କେତୋଟି ବାହୁ ଅଛି? ହଁ, A D C D B C A B, ଚାରୋଟି ବାହୁ ଅଛି। ସେମିତି ବର୍ଗ କ୍ଷେତ୍ର ମଧ୍ୟ ଚାରୋଟି ବାହୁ ଅଛି ନୁହଁ? ଆମେ ଆଜି ଦେଖିବା ଯେ ପରିସୀମା ଆମେ କିପରି ମାପିବା। ପ୍ରଥମେ ଜାଣିବାକୁ ପଡ଼ିବ ପରିସୀମା ମାନେ କଣ। କଣ? ହଁ, ପରିସୀମା ମାନେ କଣ? ପରିସୀମା ମାନେ ହେଉଛି ପିଲେ ଧାର, ଗୋଟିଏ ଜ୍ୟାମିତିକ କ୍ଷେତ୍ରର, ଗୋଟିଏ ଜ୍ୟାମିତିକ ଚିତ୍ରର, ତ୍ରିଭୁଜର ହଉ, ଆୟତ କ୍ଷେତ୍ରର ହଉ, ବର୍ଗ କ୍ଷେତ୍ରର ହଉ ବା ଯେକୌଣସି ଜ୍ୟାମିତିକ ଚିତ୍ରର ଯେତୋଟି ଧାର ବା ବାହୁ ଅଛି, ସେମାନଙ୍କର ଦୈର୍ଘ୍ୟର ସମଷ୍ଟି ହେଉଛି ପରିସୀମା। ମନେ ରହିଲା? ଖାତା ଲେଖ, ପରିସୀମା କହିଲେ କଣ ବୁଝ? ଲେଖିଲ କୋଶ୍ଚିନ୍, ପରିସୀମା କହିଲେ କଣ ବୁଝ? ଉତ୍ତର କଲ। କଣ କହିଲି ମୁଁ ଏବେ? ଗୋଟିଏ ଜ୍ୟାମିତିକ ଚିତ୍ରର ସମସ୍ତ ଧାର ବା ବାହୁ ମାନଙ୍କର ଦୈର୍ଘ୍ୟର ସମଷ୍ଟି ହେଉଛି ପରିସୀମା, ନୁହଁ? ବର୍ତ୍ତମାନ ଆମେ ଦେଖିବା ଯେ ପରିସୀମା କିପରି ନିର୍ଣ୍ଣୟ କରାଯାଏ। କଣ କରିବା? ପରିସୀମା କିପରି ନିର୍ଣ୍ଣୟ କରାଯାଏ। ଠିକ ଅଛି। ଦେଖିଲ ପିଲେ, ମୋ ପାଖରେ ଗୋଟିଏ ବହି ଅଛି, ଅଛି କି ନାହିଁ? ବାସ୍, ଏ ବହିର ପିଲେ ଚାରୋଟି ଧାର ଅଛି। ପ୍ରଥମ ଧାର, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ନୁହଁ? ତୁମେ ସବୁ ସ୍କେଲ ଅଛି, ତମେ ବର୍ତ୍ତମାନ କାମ ହଉଛି ପ୍ରଥମ ଧାରକୁ ବହିର ମାପିବ। ଦେଖିଲ, ଆମେ ବହିଛେ, ପ୍ରଥମେ ବହି ନବା। ବହିର ମଧ୍ୟ ଚାରୋଟି ଧାର ବା ବାହୁ ଅଛି, ନାଇଁ? ସେ ଚାରୋଟି ବାହୁର ଆମେ ଦୈର୍ଘ୍ୟ ମାପିବା। କଣ କରିବା? ଦୈର୍ଘ୍ୟ ମାପିବା। ବର୍ତ୍ତମାନ ମୁଁ ଦେଖିଲି ଯେ ମୋର ଏଇ ଯୋଉ ବହି ମୋ ପାଖରେ ଅଛି, ତାର ଗୋଟିଏ ବାହୁ ହଉଛି 20 cm, ଠିକ ଅଛି? ତଳ ବାହୁଟି 10 cm।
ତୃତୀୟଟି 20 ସେଣ୍ଟିମିଟର, ଚତୁର୍ଥଟି 10 ସେଣ୍ଟିମିଟର। ଏବେ କହିଲ ମୋଟ କେତେ ହବ? ଆମେ କଣ କରିବା? ଯେତୋଟି ବାହୁ ଅଛି ସେମାନଙ୍କ ଦୈର୍ଘ୍ୟକୁ ମିଶେଇବା। ତ କଣ ଆସିବ? ଯେବେ ଆମେ ପରିସୀମା ଆଣିବା, ଯେବେ ଆମେ ପରିସୀମା ନିର୍ଣ୍ଣୟ କରିବା, ଆମେ ଚାରୋଟି ବାହୁର ଦୈର୍ଘ୍ୟ ମିଶେଇବା। ଯେତୋଟି ବାହୁ ଥିବ ତ୍ରିଭୁଜର ତିନୋଟି ବାହୁ ନୁହଁ କାଇଁ? 20 ସେଣ୍ଟିମିଟର ମିଶାଣ 10 ସେଣ୍ଟିମିଟର ମିଶାଣ 20 ସେଣ୍ଟିମିଟର ମିଶାଣ 10 ସେଣ୍ଟିମିଟର, ଚାରୋଟି ବାହୁ ମିଶେଇବା। କେତେ ହବ ପିଲେ? 20, 10, 30, 30, 20, 50, 50, 10, 60, 60 ସେଣ୍ଟିମିଟର। ଏହା ହେଉଛି ମୋ ବହିର ପରିସୀମା। ତୁମେ ତମ ବହିର ପରିସୀମା ନିର୍ଣ୍ଣୟ କରିପାରିବ କି? ହଁ। ଏବେ ପ୍ରଥମ କୋଶ୍ଚିନ୍, ତୁମ ବହିର ପରିସୀମା ନିର୍ଣ୍ଣୟ କର। ତମ କାମ ହଉଛି ବହିର ପରିସୀମା କରିବା ପୂର୍ବରୁ ବାହୁମାନଙ୍କ ଦୈର୍ଘ୍ୟ ମାପିବ, ତାକୁ ମିଶେଇବ, ନୁହଁ? ଠିକ ସେମିତି ବର୍ତ୍ତମାନ ଯାଅ 2 ନମ୍ବର କୋଶ୍ଚିନ୍, କମ୍ପାସ। ତୁମ ପାଖରେ କମ୍ପାସ ବକ୍ସ ଅଛି ନାହିଁ? ହଁ, ସେ କମ୍ପାସ ବକ୍ସର ତୁମେ ପରିସୀମା ନିର୍ଣ୍ଣୟ କରିବ। ତାର ଯୋଉ ଉପର ଚାରି ଧାର ଅଛି ତାକୁ ମାପିବ, ସେମାନଙ୍କୁ ମିଶେଇବ, ଯାହା ଆସିଲା ମିଶାଣ ଫଳ, ଯାହା ଆସିବ ଯୋଗଫଳ, ସିଏ ହଉଛି କମ୍ପାସର ପାର୍ଶ୍ୱର ପରିସୀମା। ବର୍ତ୍ତମାନ ଦେଖ, ଏଠି ମୋ ପାଖରେ ତ୍ରିଭୁଜ ଗୋଟିଏ ଅଛି। ଏବେ ଆମେ କଣ କରିବା? ଏ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା। କଣ କରିବା? ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା। ହେଲେ ପ୍ରଥମେ ତିନୋଟି ବାହୁ ଅଛି, ଆମେ ତିନୋଟି ବାହୁର ଦୈର୍ଘ୍ୟ ମାପିବା। ମୁଁ ମାପିଥିଲି, ଇଏ ହେଉଛି 8 ସେଣ୍ଟିମିଟର, ଇଏ 9 ସେଣ୍ଟିମିଟର, ଆଉ ଇଏ 8 ସେଣ୍ଟିମିଟର। ତିନୋଟି ବାହୁର ଦୈର୍ଘ୍ୟ ମୁଁ ମାପିଥିଲି। ଠିକ ଅଛି। ତୁମେ ମଧ୍ୟ ଯେବେ ତ୍ରିଭୁଜ ଦିଆଯିବ, କୁହାହବ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର, ପ୍ରଥମେ ସ୍କେଲରେ ତାର କଣ କରିବ? ବାହୁମାନଙ୍କ ଦୈର୍ଘ୍ୟ ମାପିବ, ତାପରେ ମିଶେଇବା, ନୁହଁ? କାହିଁ ଦେଖିଲ? ପରିସୀମା ମାନେ ପ୍ରଥମ ବାହୁ 8 ସେଣ୍ଟିମିଟର, ଦ୍ୱିତୀୟ ବାହୁ 9 ସେଣ୍ଟିମିଟର, ତୃତୀୟ ବାହୁ 8 ସେଣ୍ଟିମିଟର। ତିନୋଟି ବାହୁକୁ ମିଶେଇବା ଆମେ। କେତେ ହବ ପିଲେ? 8, 9, 17, 17, 8, ହଁ, 25। ତ ଆମେ ପାଇଗଲେ ତ୍ରିଭୁଜର ପରିସୀମା ହେଉଛି 25 ସେଣ୍ଟିମିଟର। ଠିକ ଅଛି। ତୁମ ବହିରେ ପିଲେ ତୁମମାନଙ୍କ ପାଇଁ କିଛି କାମ ଅଛି। ଦେଖିଲ ପୃଷ୍ଠା 39, କେତେ କହିଲି? ପୃଷ୍ଠା 39, 39 ପୃଷ୍ଠାରେ ନମ୍ବର 2, ନମ୍ବର 2, ସେଠି ତୁମ ପାଇଁ 5ଟି ଚିତ୍ର ଅଛି। ଅଛି କି? ହଁ। ନମ୍ବର 3, ସେଠି ତୁମ ପାଇଁ 3ଟି ଚିତ୍ର ଅଛି। ତୁମ କାମ ହେଉଛି ସେମାନଙ୍କର ପରିସୀମା ନିର୍ଣ୍ଣୟ କରିବ। ବୁଝିହେଲା? କଣ କରିବ? ନମ୍ବର 2ରେ ସେ ବାହୁମାନଙ୍କ ଦୈର୍ଘ୍ୟ ମାପି ଲେଖି ଦେଇଛି, ତମେ କେବଳ ପରିସୀମା ଆଣିବ, ମାନେ ହଁ ମିଶେଇବ ନାଇଁ? ଯେତେ ବାହୁ ଥିବ ସେମାନଙ୍କ ଦୈର୍ଘ୍ୟ ମିଶେଇଲେ ଯାହା ମୋଟ ହେଲା ସେ ପରିସୀମା। ବାସ୍। ନମ୍ବର 3ରେ ତମେ ସେ ଚିତ୍ର ଅଛି, ଚିତ୍ରର ବାହୁମାନଙ୍କ ଦୈର୍ଘ୍ୟ ସ୍କେଲରେ ମାପିବ, ମାପିଲା ପରେ ତାକୁ ତମେ ମିଶେଇବ, ସିଏ ହବ ପରିସୀମା। ବର୍ତ୍ତମାନ ନମ୍ବର 2 ଆଉ ନମ୍ବର 3 ତମମାନଙ୍କ କାମ। ଆମେ ପୁଣି ତମେ